ଆପଣମାନଙ୍କୁ ଟେଲ୍ସ ଅଫ୍ ରୋମିଂ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ ଆଣ୍ଡ ବହୁତ ଶାନ୍ତିରେ ଥିବେ। ଆଉ ଆଜିର ରଜ ପର୍ବ ଷ୍ଟାର୍ଟ ହେଇଗଲାଣି। ମୋ ଝିଅ ଗାଧେଇ ପାଧେଇକିରି ଅବିକା ରେଡ଼ି ହେବ। ଆଉ ଆଜିକା ଦିନଟା ଆମେ କେମିତି କାଟୁଛୁ, ଆସନ୍ତୁ ଆମ ସାଙ୍ଗରେ ଦେଖିବେ। ତ ଝିଅ ଏଇଠି ସାମ୍ପୁ କରିଦେଇଛି ଅଲରେଡ଼ି। ଆଉ ସାମ୍ପୁ ଚୁଟି ତାକୁ ହଲେଇ ହଲେଇ ସେ ଟୋଟାଲି କହିବ, ମୋତେ ଟୋଟାଲି ପୋଛନା, ପୁରା ଓଦା ଅଛି ସେ, ଟୋଟାଲି ଓଦା ଥିଲା। ଆଉ କହିବ, ମୋତେ ଟୋଟାଲି ପୋଛନା, ମୁଁ ଏମିତି ହିଁ ରହିବି ଆଉ ଏମିତି ହିଁ କରିବି। ତ ସେମିତି ତ ହେଇପାରିବନି। ତ ମୁଁ ତାର ଟିକେ ନାକୁ ଡ୍ରାଏ କରିଦେଉଛି, କାରଣ ଥଣ୍ଡା ଧରିଯିବ ଯଦି ଓଦା ସମୟ ବହୁତ ଟାଇମ୍ ରହିବ ତ ଥଣ୍ଡା ଧରିଯିବ। ତ ମୁଁ ତାର ଟିକେ ଡ୍ରାଏ କରିଦେବି ଫାର୍ଷ୍ଟ, ଦେନ୍ ତାପରେ ତାର ସଜବାଜ ମୁଁ ଷ୍ଟାର୍ଟ କରିବି।
ଦେଖି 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 ଦେଖି, ଉପରକୁ ନା, ଉପରକୁ ନେଇକି ଦେଖା। ଅନା।
ତାପରେ ମୁଁ ତାର ନେଲ୍ ପଲିସ୍ ଲଗେଇ ଦେଉଛି। ସିଏ ହିଁ ଏଇଟା ମୋତେ ବାଛିକି। ସୋ ସରି, ମୋର ଦେହ ଜମା ବି ଭଲ ନାହିଁ ଆଉ ସେଥିପାଇଁ ମୁଁ ବ୍ଲଗ୍ କିଛି ବି ଏଡ଼ିଟ୍ କରିପାରୁନି ଆଉ ମୋ ଟୋନ୍ଟା ବି ବହୁତ ଖରାପ ଲାଗୁଛି। ତ ସିଏ ଏଇଟା ହିଁ ବାଛିକି ମୋତେ ଦେଲା ନେଲ୍ ପଲିସ୍ଟା, ସେ ଲଗେଇବ ବୋଲି। ତାପରେ ଦେଖନ୍ତୁ, ରୁଣ୍ ଛୁଣ୍ ରୁଣ୍ ଛୁଣ୍ କରି ଚାଲିଛି ତା ପାଉଁଜି। ନୂଆ ପାଉଁଶ ତାକୁ ଟିକେ ଅଜୀବ ଲାଗୁଛି। ତାପରେ ଝିଅ ପୁରା ପ୍ରପରଲି ରେଡ଼ି ହେଇଗଲା, ପୁରା ହିରୋଇନ୍ ହେଇଗଲା। ମୁଁ ଚାହୁଁଥିଲି ତାକୁ ଫାର୍ଷ୍ଟ ରଜ ଦିନ ତାକୁ ନୂଆ ମାନେ ଏଥନିକ୍ ପିନ୍ଧେଇବାକୁ, ତ ସେ ଏଥନିକ୍ ପିନ୍ଧିଛି, କିନ୍ତୁ ତାକୁ ଟିକେ ନାକୁ ଅକୱାର୍ଡ଼ ଲାଗୁଛି। ଏମିତି ଡ୍ରେସ୍ ନର୍ମାଲି ପିନ୍ଧେନି, ଓନ୍ଲି ଗଞ୍ଜି ମେଟେରିଆଲ୍ ଅର୍ କଟନ୍ ମେଟେରିଆଲ୍ ପିନ୍ଧେ। ତ ଏମିତି ମେଟେରିଆଲ୍ ତାକୁ ଭାରି ଅଜୀବ ଲାଗୁଛି ସେ ଟୋଟାଲି। ଆଉ ବହୁତ ହି ବଡ଼ ବି ତାକୁ ହେଉଛି, ତ ମୁଁ ଲୋଚା କୋଚା କରି ତାକୁ ପିନ୍ଧେଇଛି, ତ ତାକୁ ଟିକେ ନାକୁ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଆମେ ତଳକୁ ଯିବୁ, ସମସ୍ତଙ୍କ ସାଙ୍ଗରେ ସେ ଦେଖାହେବ। ଆଉ ଉଫ୍, ମୋ ଝିଅ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ନଜର ନ ଲାଗୁ। ତ ଯେହେତୁ ମୁଁ ଟିକେ ଲେଟ୍ରେ ଉଠେ ଆଉ ମୁଁ ଉଠିକିରି ଗାଧେଇ ପାଧେଇକିରି ତଳକୁ ଆସିଲା ଭିତରେ ବୋଉ ପୋଡ଼ ପିଠା, ଇଟିଲି ପିଠା, ମଟର ତରକାରୀ, ଚଟଣି ସବୁ ବନେଇ ସାରିଛନ୍ତି ଆଉ ହୋଲ୍ ଡେ ପାଇଁ ବନେଇ ସାରିଛନ୍ତି। ସିଏ ସବୁବେଳେ ସବୁବେଳେ ଅଧିକ ଅଧିକ ହିଁ ବନାନ୍ତି। ଆଉ ତାଙ୍କ ଇଏ ଯେ କିଏ ଯଦି ଘରକୁ ଆସିଲା, କିଏ ଉପାସ ନ ଯାଉ, ତ ସେଥିପାଇଁ ସେ ସବୁ ଅଲରେଡ଼ି ସବୁ ପୁରା ପ୍ରିପେୟାର କରିକି ରଖିଦେଇଥିଲେ। ତ ଏଇଟା ହେଲା, ମୁଁ ପ୍ଲେଟ୍ ବାଢ଼ିକି ନେଇ ଆସିଲି। ମୋ ଝିଅ ଅବିକା ସବୁଥିରୁ ଟିକେ ଟିକେ ଚାଖିବ। ଏଇଟା ହେଉଛି ଆମର ପୋଡ଼ ପିଠା, ଏଇଟା ଚଟଣି, ୟମି ଚଟଣି, ବୋଉ ୟମି ଚଟଣି ବନାନ୍ତି। ଆଉ ଏଇଟା ହେଉଛି ପିଠା, ତା ସାଙ୍ଗକୁ ମଟର କରି। ତ ସବୁ କିଛି ସେ ସକାଳୁ ସକାଳୁ ବନେଇ ସାରିଛନ୍ତି, ଯେମିତିକି ପିଲାମାନେ ଆସିଲା ମାନେ କି ଯେମିତି ଖାଇବାକୁ ବସିବେ, ଆଉ କିଛି ବି ନୁହଁ। ତ ମୋ ଝିଅ ବର୍ତ୍ତମାନ ଟିକେ ଟିକେ ସବୁଥିରୁ ଟିକେ ଟିକେ ଚାଖିବ, ଭୋଗ ଲଗେଇବ, ତାପରେ ଯାଇକି ଯାହା ହବ।
ଏଇଟା cake cake.
ଟିକେ ଖାଲି ପାଟି ପାଖକୁ ନେଇଯିବୁ, ଖାଇବୁନି।
କେକ୍।
ଦିଆ ଥାଉ, ଦିଆ ଥାଉ, ଯେମିତି ଧରିଥିଲୁ ନା ଖାଇ।
କଣ ଦେ ଲିଚୁ?
ପୋଡ଼ ପିଠା।
ଆଁ କରିଦେଲୁ ଟିକେ।
ବାଃ।
ତୁ କି
ଆମେ ନଗଉନୁ ତ ହେଇଗଲା ନା।
ହୁଁ, ଖାଇଦିଅ, ଖାଇଦିଅ ଟିକେ, ଖାଇଦିଅ ଟିକେ, ଖାଇଦିଅ। କଣ? କାହାକୁ ହସ ଲାଗୁଛି ଲୋ?
ଦାଦୁ କାହିଁକି ଖାଉଛି କାମୁଛି ଦେଇଛି ମତେ।
ନଉନୁ, ପାଟିକି ନଉନୁ।
ରାଗ।
ରାଗ? ତୁ କେମିତି ଜାଣିଲୁ?
ଆଉ ଖଣ୍ଡେ ପିଠା ଖା, ଇଟିଲି ପିଠା ଖା ଖଣ୍ଡେ।
ମମି ତ ନେଇକି ରାଗ ବଠାଇଲି।
ହଉ, ତୁ ଇଟିଲି ଖାଉନୁ, ଇଟିଲି ଖା।
ପିଠା ଖା।
ତୋତେ ଯୋଉଟା ଭଲ ଲାଗୁଛି ସେଇଟା ଖା।
ସେଇଟା ଖା।
ପିଠା ନୁହଁ, ଇଟିଲି।
ହଁ, ଇଟିଲି।
ଖାଉନୁ, ଖା।
ଖାଇଲେ ବୋଧେ ଇଟିଲି।
ଟେଷ୍ଟି।
ଖାଉନୁ, କାଇଁ ଥୋଇ ଦଉଛୁ?
ଡାଡୁ, ଟେଷ୍ଟି ଟେଷ୍ଟି। ପୁ।
ଆଉ ତରକାରୀ ଦେ ମାମାକୁ, ତାପରେ ପିଠା ଦବୁ। ଯାହା ହଉ, ପିଠା ଦେ ମାମା ଆଙ୍କୁ ଦେ ପିଠା। ଆଉ ମାମାକୁ ଟିକେ ପୋଟ ପିଠା ଖୁଆଇଦେ। ଆଉ ତତେ ଟିକେ ମାମା ଖୁଆଇବ, ଫଟୋ ଉଠିବ।
Thank you.
ଆ ଦେଖା, ତୁ ଦେଖା। ପୋଡ଼ ପିଠା ଟିକେ ମାମା ଦବ।
ଏଇଟା ରାଗ ନାହିଁ, ଜମା ରାଗ ନାହିଁ।
ଖାଲି ଜିଭରେ ଲଗେଇଦେ।
ମୁଁ ଛୋଟ।
ତମ ଟାଇମ ଅଛି ବା, ଗଲନି। ଏ ଖାଉନୁ।
ପିଠା ଖୁଆ, ତାପରେ ଚଟଣି। ଓହୋ, ବାବାର ପସନ୍ଦ।
ମଟର।
ହୁଁ, ପୋଛି ଦିଅ। ହଁ, ମଟର ଟିକେ ସେଇ ରାଇଟ୍ ହ୍ୟାଣ୍ଡରେ।
ତ ତାକୁ ସୁବିଧା ହଉଥିଲା ଖୋଇବାକୁ।
ହଁ।
ତାପରେ ପୋଡ଼ ପିଠା।
ଆଉ ବାରି।
ପୋଡ଼ ପିଠା, ପୋଡ଼ ପିଠା।
ଏଇଟା।
ଭଲ କି ଦଉନ ଧାନ, ଭଲ କି ଦଉନ, ଭଲ କି।
ଆଉ ଗେଲ ଗେଲ ଗେଲ।
ଗୋଟେ ଜିନିଷ ଖୁଆଏ।
କହିଦେ ମାକୁ ଟେଷ୍ଟି, ମା ପଚାରିଦେଲୁ। ଆଉ ପିଠା, ପିଠା।
ପିଠା ଧର।
ପିଠା ଆଲୋ ଆଲୋ।
ଦେଖ।
ଭଲ।
ଏଟା ମତେ ପଚାରିଲେ ଟେଷ୍ଟି।
ମୋ ଝିଅର ଆଜି ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ବଢ଼ିଯାଇଛି, ତ ସେ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କୁ ଖୁଆଇ ଦେଉଛି। ତ ଏଇଠି ମୁଁ ଗୋଟେ ସ୍ପେଶାଲ୍ ଜିନିଷ ବନାଉଛି। ଅବିକା ମୋ ଡ୍ୟୁଟି, ବରା ଛାଣୁଥିଲି ବର୍ତ୍ତମାନ। ଆଉ ଆମର ଡିସାଇଡ଼୍ ହେଲା ଯେ ଆମେ ଆଉ କିଛି ବି ଲଞ୍ଚ ବି ଆଉ କିଛି ପ୍ରିପେୟାର ହେବନି, ଓନ୍ଲି ଟିକେ ବରା ଛାଣିଦେଲେ ଆମେ ବରା, ମଟର ତରକାରୀ, ଇଟଲି ବଗେରା ଖାଇକି ରହିଯିବୁ। କାହିଁକିନା ଆଜି ଆଉ ଗୋଟେ ବି ସ୍ପେଶାଲ୍ ଡେ, ଆମ ବାବାଙ୍କର ବର୍ଥଡ଼େ। ତ କେକ୍ ବି ଆସିବାର ଥିଲା। ତ କେକ୍ ଫେକ୍ ସବୁ କିଛି ଖାଇଲା ବେଳକୁ ଆଉ ଭାତ ବଗେରା ଖାଇବାକୁ ଆଉ ଇଚ୍ଛା ହେବନି। ତ ସେଇଥିପାଇଁ ଆମର କେବଳ ସାଉଥ୍ ଇଣ୍ଡିଆନ୍ ଜଳଖିଆ, ସାଉଥ୍ ଇଣ୍ଡିଆନ୍ ଲଞ୍ଚ ହେଇଯିବ। ଆଉ ଏଇଟା ହେଉଛି ମୋର ବରା, ୟମ୍ ୟମ୍। ଗରମ ଗରମ ଦେଖୁଛନ୍ତି ଖାଉଛି, ଗରମ ଗରମ ହିଁ ବହୁତ ବଢ଼ିଆ ଲାଗେ। ତ ମୁଁ ଗୋଟେ ଫାର୍ଷ୍ଟ ଫାର୍ଷ୍ଟ ଟ୍ରାଏ କରିଦେଲି ଆଉ ଟେଷ୍ଟି ଥିଲା। ତ ସମସ୍ତଙ୍କ ପାଇଁ ବନେଇଦେବା, ତାପରେ ଲଞ୍ଚ ଟାଇମ୍ ବି ହେଇଗଲାଣି।
ଏତେ କାନ୍ଦନି।
ମାମା କହୁନା।
ଅନେଇକି।
ହାପି ଆରେ ପୁଅ ଆସିନି ପରା।
Happy
ଆସ।
Happy birthday to you ବାବା।
ହଉନି।
ଜେଜେ, ଜେଜେ।
ଜେଜେ।
ତୁ କହୁନୁ, ତୁ କହୁନୁ, ତୁ କହୁନୁ, ହାପି ବର୍ଥଡେ ଜେଜେ।
କହିଦେ। କହିଦେ।
ର। ର।
ଆରେ ରହ।
ଡାଡୁ, କହିଦେ, ହାପି ବର୍ଥଡେ କହିଦେ।
ହଉନି ଇଏ, ଆଉ କଣ କରିବ? ନେ।
ସେ ଚାଟି।
ଗାଲରେ ତତେ ମାରିଦେ।
ଆଚ୍ଛା, ହଉ।
ଟିକେ ମାରିଦେ, ତା ଗାଲେ ଟିକେ ମାରିଦବ, ଟିକେ ମାର, ଅଳ୍ପ ଅଳ୍ପ ଅଳ୍ପ, ନାକରେ ଟିକେ, ନାକ ଦେଖ।
ତୁ ଟିକେ ମାରିଦେ।
ଆଙ୍ଗୁଠିରେ ଦେଖେଇ ଦଉଛି।
ତୁ ଟିକେ ମାରିଦେ।
ଏଇଟା ଲଗା।
ତୁ ଟିକେ ଜେଜେଙ୍କୁ ମାରିଦେ।
ତୁ ଟିକେ ଜେଜେଙ୍କୁ ଖୁଆଇଦେ, ଗୋଟେ ପିସ୍ ତାକୁ ଦେ କାଟିକି।
ନା ନା ନା,
ଜେଜେ ଗାଲରେ ହାତରେ ମାରିଦେଲୁ। ଡାଡୁ, ଡାଡୁ, ଜେଜେ ଗାଲରେ ମାରିଦେ।
ଛାଡୁନ ତାକୁ।
ବୋଉ ଦେ, ବୋଉ।
ଜେଜେ ଗାଲରେ ହାତ ମାରିଦେ।
ହଁ।
ଜେଜେଙ୍କ ଗାଲରେ ମାରିଦେ, ମାରିଦେ।
ହଁ। ଦାଦୁ ବୋଳିଦେବି।
ଖାଉନୁ, ଖା ଟିକେ, ଖାଉନୁ, ଖାଉନୁ।
ଦାଦୁ ବୋଳିଦେବି।
ଖାଇଦେ ଟିକେ, ସେତିକି। ଆଉ ମୁଁ ଜାଗା।
ବାବା।
ରହିଥା, ରହିଥା। ଆମ କହିବୁ।
ମାମା।
ଆମ କଥା।
ଆରେ ଆଉ।
ନେ, ତୋ ଟିକିଟା ତୋର ଯେ, ନେ, ଏଇଟା ବାବାକୁ ଖୁଆ।
ଏଇଟା ତୁମେ ନେ।
ଖୁଆଇ ଦେ।
ତୁ ଖା, ମାମାକୁ ଅନଉଛି ଯାଇକି। ମାମା କିଛି କହିବନି, ମାମା ତତେ।
ତ ଆମର ହଜବେଣ୍ଡ ୱାଇଫ୍ର ମୁଁ ବାଢ଼ିକି ନେଇ ଆସିଲିଣି ଡିନର୍, ସରି, ଲଞ୍ଚ। ତ ଆମେ ବର୍ତ୍ତମାନ ଲଞ୍ଚ କରିବାକୁ ବସିଯାଇଛୁ। ଆଉ ମୋ ମୁହଁ ପୁରା ଫୁଲିକି ଅଛି, because ମୁଁ ବହୁତ ରାଗିଛି। ଆଉ ଏଠି ମୋତେ ମନେଇବା ଚାଲିଛି, କାହିଁକିନା ଆଜି ଆମର ଡିନରରେ ଯିବାର ଥିଲା, ହେଲେ ଦୁଇଟା ଦୋକାନ ପିଲା ଆବସେଣ୍ଟ ଅଛନ୍ତି, ତ ବହୁତ କାମ ରହିବ, ତ ସେ ଯାଇପାରିବେନି। ତ ସେଇଥିପାଇଁ ମୁଁ ଟିକେ ଅପସେଟ୍ ଅଛି। ବୁଝୁଛି କାମ ଅଛି, ବଟ୍ ଟିକେ ଅପସେଟ୍ ଅଛି। ତ କ'ଣ କରିବା, ପ୍ଲାନ୍ କ୍ୟାନସଲ୍ ହେଲେ ଥୋଡ଼ି ନା ଭଲ ଲାଗେ। ତ ଏଇଠି ଟିକେ ଆମେ ଏକାଠି ଲଞ୍ଚ କରୁଛୁ ଆଉ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରୁଛୁ ଆମର ପ୍ରୋବ୍ଲେମ୍ସ। ଏମିତି ତ ଚାଲେ। ଆଉ ତ ଖାଇବା ପିଇବା ଖତମ କରିସାରିଲା ପରେ ମୁଁ ରେଡ଼ି ହେଇକିରି ଛାତ ଉପରକୁ ଆସିଗଲି। ଅବିକା ମୁଁ ସକାଳୁ ଜମା ବି ରେଡ଼ି ନଥିଲି, ଏମିତି ହିଁ ପାଗଳା ଭଳିଆ ବୁଲୁଥିଲି। ବର୍ତ୍ତମାନ ମେକଅପ୍ ହେଇନି, ବାସ୍ ଲିପଷ୍ଟିକ୍ ଲଗେଇଛି ଆଉ ଚେଞ୍ଜ କରିଛି। ଏଇଟା ମୋତେ ମୋ ଶାଶୁ ମୋତେ ଦେଇଥିଲେ, ଏଇ ମାନେ ଲେହେଙ୍ଗା ଭଳି ଡ୍ରେସ୍ଟା ମୋ ଶାଶୁ ଦେଇଥିଲେ। କେମିତି ମୁଁ ଦେଖେଇ ପାରୁନି ଫୁଲ୍, ବଟ୍ ଏଇଟା ଗୋଟେ ଲେହେଙ୍ଗାଟେ। ବହୁତ ଗରମ ହେଉଛି, ବାପରେ। ତ କାର୍ତ୍ତିକ ଆସିବେ ଉପରକୁ ଆଉ ସେ ମୋର ଫଟୋ କ୍ଲିକ୍ କରିବେ ବୋଲି ମୁଁ ୱେଟ୍ କରିଛି ଏଇଠି। ହାଇଡ୍ରେଟିଂ ମାଇ ସେଲ୍ଫ, because ମୁଁ ଅବିକା ମୋର ଏକ୍ସରସାଇଜ୍ ଷ୍ଟାର୍ଟ କରିବାକୁ ଯାଉଛି। ଏକ୍ସରସାଇଜ୍ ମାନେ ମୁଁ ବାସ୍ 10,000 ଷ୍ଟେପ୍ କମ୍ପ୍ଲିଟ୍ କରୁଛି। ଆଉ ଦେଖନ୍ତୁ ମୋ ଫେସ୍ ବର୍ତ୍ତମାନ କେମିତି ଚମକୁଛି। ଆଉ ମୋର କାର୍ଡ଼ିଓ ରୁଟିନ୍ ପରେ ଦେଖିବେ ମୋ ଫେସ୍ କେମିତି ଦେଖାଯାଉଛି। ତ ସୁ ପ୍ରିପେୟାର ହେଇଗଲାଣି, ମୁଁ ଅଲରେଡ଼ି ପ୍ରିପେୟାର ହେଇଗଲାଣି। ବାସ୍ ଟିକେ କାର୍ଡ଼ିଓ କରିବି ଆଉ ଟିକେ ୱେଟ୍ ଟ୍ରେନିଂ କରିବି। ତାପରେ ଦେଖିବେ ତାପରେ ମୋର ହାଲତ କେମିତି, ବାପରେ। ତ ଟିକେ ଭାଗିଦେବା ଫାଷ୍ଟ, ତାପରେ ୱେଟ୍ ଟ୍ରେନିଂ ଚାଲିବ। ବର୍ତ୍ତମାନ ଦେଖିପାରୁଥିବେ ମୋ ଅବସ୍ଥା, ପୁରା ସାସ୍ ଫୁଲିକି ଅଛି। ଯେହେତୁ ଟିକେ ନାକୁ ୱେଟ୍ ଅଧିକ ଅଛି, ତ ଟିକେ କଷ୍ଟ ଚାଲୁଛି। ଠିକ୍ ଅଛି, ଚଳିବ। ମୁଁ କୌଣସି ଝଡ଼ିବା ପାଇଁ ଏକ୍ସରସାଇଜ୍ ଜମା ବି କରୁନି, ବାସ୍ ଆକ୍ଟିଭ୍ ରହିବା ପାଇଁ କରୁଛି। କାରଣ ମୋର ଭାଗଦୌଡ଼ କାମ, ଝିଅକୁ ସମ୍ଭାଳିବା, ଏଥିରେ ମୋତେ ଟିକେ ଆକ୍ଟିଭ୍ ରହିବାକୁ ପଡ଼ିବ। ମୋତେ ୱିକ୍ ହେଲେ ଜମା ବି ଚଳିବନି। ତ ସେଇଥିପାଇଁ ମୁଁ କେବଳ 10,000 ଷ୍ଟେପ୍ କମ୍ପ୍ଲିଟ୍ କରେ। ଆଉ ମୋର ହେଇଗଲାଣି। ଆଉ ଏକ୍ସରସାଇଜ୍ ସରିଲା ପରେ ମୋ ଝିଅର ମୁଡ଼୍ ପୁରା ଖରାପ ହେଇଯାଇଥିଲା, ପୁରା ମୁଡ଼ି ହେଇଯାଇଛି, ପୁରା କାନ୍ଦି ବୋବେଇକିରି ଗଡ଼ି ଯାଉଛି। ଆଜି ହୋଲ୍ ଡେ ହିଁ ସେ ଚିଡ଼ଚିଡ଼ି ହେଉଛି, ଯେହେତୁ ସକାଳୁ ଉଠିଥିଲା, ତାପରେ ଗାଧେଇ ପାଧେଇକି ପୁରା କାନ୍ଦି ବୋବେଇକିରି ସେ ରହିଛି। ମୁଁ ଅବିକା ବୋଧହୁଏ 1 ଆୱାର ହେଲାଣି ତା ସାଙ୍ଗରେ କଥା ହେଉଛି, କାହିଁ ଏମିତି ହେଉଛୁ, କ'ଣ ହେଉଛୁ, କ'ଣ ହେଉଛୁ, ଏଗେନ୍ କାନ୍ଦୁଛି, ଏଗେନ୍ କାନ୍ଦୁଛି। ଏମିତି ହେଇ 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 ଅବିକା ବାଜିଗଲାଣି 8ଟା ବାଜିଗଲାଣି। ତ ତାକୁ ବୁଝେଇ ସୁଝେଇକି ମୁଁ ତଳକୁ ଗଲି। ତ ଦେଖ, ଯିବି, ପିଜ୍ଜା ଅର୍ଡ଼ର କରିବା, ଖାଇବା, ଆଉ ପାଟି କରନା, ଇଏ କରନା। ତ ସେ ବୁଝିଲା। ତାପରେ ଆମେ ତଳକୁ ଆସିଲୁ। ତାପରେ ପୁଣି ଷ୍ଟାର୍ଟ ହେଇଗଲା କାନ୍ଦ ଯେ ପିଜ୍ଜା କହିଥିଲୁ ଆଣିବାକୁ, ପିଜ୍ଜା ଆଣେ, ଇଏ ବଗେରା। ତ ତା ପାଇଁ ମୁଁ ତାପରେ ପିଜ୍ଜା ଅର୍ଡ଼ର ଦେଲି। ଆଉ ମୁଁ ଦେଇଛି ମାର୍ଗେରିଟା ପିଜ୍ଜା ଆଉ ଚିକେନ୍ ସସେଜ୍। ତ ତା ପାଇଁ ବି ଦେଇ ଦେଇଥିଲି, ମୁଁ ବି ମୋ ପାଇଁ ବି ହେଇଗଲା।
ଲଡୁ, ଦେଖି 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 ଦେଖି।
ସେ ବର୍ତ୍ତମାନ ଗୋଟେ ଡାଇଟ୍ କୋକ୍ ଧରି ଦେଇଛି ଆଉ ପିଜ୍ଜା ତାର ଏନ୍ଜୟ କରୁଛି। ସେ ସେଇ ଗୋଟେ ଖାଇବ ନା ଖାଇବ, କିନ୍ତୁ ବହୁତ ପୁରା କାଣ୍ଡ କରିସାରିଲାଣି।
ପିଇଦିଅ ଟିକେ। ଟେଷ୍ଟି।
ତାପରେ ଝିଅ ଖାଇକିରି ବର୍ତ୍ତମାନ ଉପରକୁ ଗଲାଣି। ଆମେ ଟିକେ ନାକୁ ଅବିକା ଆମର ଖେଳ ଚାଲିଛି ମା ଝିଅଙ୍କର।
ସେଠିକି କିଏ ଆଗ ଯାଉଛି? ଚାଲ, ରେଡି। କିଏ ଆଗ, କିଏ ଆଗ, କିଏ ଆଗ? ହଁ।
One, two, two.
1, 2, 3, start. ମୁଁ ଯିବି ଆଗ, ମୁଁ ଯିବି, ମୁଁ ଜିତିବି। କିଏ ଜିତିଲା? ନା, ମୁଁ ଜିତିଲି।
ତୁ ଥୋଉନୁ।
ତ ବର୍ତ୍ତମାନ ରାତି 1 ବାଜିଗଲାଣି। ଝିଅ ଜଷ୍ଟ ଶୋଇଲା ଆଉ ହଜବେଣ୍ଡ ଡିନର୍ ନେଇକି ଆସୁଛନ୍ତି। ତ ଆମେ ବର୍ତ୍ତମାନ ଡିନର୍ କରିବାକୁ ବସିବୁ। ଆଉ ଆମେ ଅର୍ଡ଼ର ଦେଇଛୁ ହରେ କୃଷ୍ଣରୁ। ଆଉ ଦେଖିବା କ'ଣ ହେଇଛି, କେମିତି ଆଇଟମ୍ ଅଛି। ଆଉ ପୁରା ବେକାର ଖାଇବା ଥିଲା, ଡାଲିର ଅବସ୍ଥା ପୁରା ଖରାପ। ମୁଁ ରାଇସ୍ଟା ତିଆରି କରିଛି ବାସମତୀ ଚାଉଳରେ। ଆଉ ଏଇଟା ହେଉଛି ପ୍ରନ୍ ଚିଲି, କିନ୍ତୁ ତା ଦେହରେ ଚିଙ୍ଗୁଡ଼ି ନାଁକୁ ହିଁ କିଛି ବି ନାହିଁ। ତାପରେ ଏଇଟା ହେଉଛି ଚିକେନ୍। ବାପରେ, ରୋଗନ ଜୋସର ଅବସ୍ଥା ଦେଖନ୍ତୁ। ମାନେ ଏଇଥିରେ ବୋଧେ ଆଉ ତିନି ଚାରିଟା ତରକାରୀ ହେଇଯିବ, ଯେତିକି ତେଲ ଅଛି। ବାପରେ, କ'ଣ କରିବା, ଖାଇବାର ଅଛି ତ ଖାଇବା। ତ ଆସିକି ବାଜିଲାଣି ବୋଧହୁଏ 1:30, ଆମେ ଖାଇବାକୁ ବସିଲୁ। ଆଉ ଏମିତି ଥିଲା ଆମର ପହିଲି ରଜ। ଆଉ ଆପଣଙ୍କର ରଜ କେମିତି ଥିଲା, ପ୍ଲିଜ୍ ଜଣାନ୍ତୁ। ଆଉ ଭିଡ଼ିଓ ଦେଖୁଥିବାରୁ thank you.